ପାଠପଢ଼ା ପାଇଁ ହେବ ଏକକ ଆଇ କାର୍ଡ। ସ୍କୁଲ ପିଲାଙ୍କ ପାଇଁ ଆସିବ ଗୋଟିଏ ଦେଶ ଗୋଟିଏ ଆଇ କାର୍ଡ। ପ୍ରକ୍ରିୟା ଆରମ୍ଭ କରିବାକୁ ସବୁ ରାଜ୍ୟକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ ନମ୍ବର ହେବ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବ ନମ୍ବର। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଗୋଟିଏ ଦେଶ ଗୋଟିଏ ପରିଚୟ ପତ୍ର। ଏଣିକି ଆଉ ବର୍ଷକୁ ବର୍ଷ ବଦଳିବନି ସ୍କୁଲ ଆଇ କାର୍ଡ। ଏପରିକି ସ୍କୁଲ ବଦଳିଲେ ବି ରହିବ ସମାନ ପରିଚୟ ପତ୍ର। ଦେଶର ସବୁ ଛାତ୍ରଛାତ୍ରୀଙ୍କର ଏକକ ପରିଚୟ ପତ୍ର ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଭିନ୍ନ ଭିନ୍ନ ଆଇ କାର୍ଡ ଏକ ବଡ଼ ସମସ୍ୟା ଆଣୁଥିଲା। ଏବେ ଦେଶରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ ନମ୍ବର ମିଳିବ। 2020 ଶିକ୍ଷାନୀତି ଅନୁଯାୟୀ ସବୁ ସ୍କୁଲ ପିଲାଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ପରିଚୟ ପତ୍ର ଅଣାଯିବାକୁ ଯୋଜନା ହେଉଛି। ଏହାର ନାଁ Automated Permanent Academic Account Registry ବା ଆପାର ରହିବ। 12 ଅଙ୍କ ବିଶିଷ୍ଟ ଏହି ନମ୍ବର ପ୍ରି ପ୍ରାଇମେରୀ ଠାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ରହିବ। ଏଥିରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ଓ ସଫଳତା ବାବଦରେ ବିସ୍ତୃତ ତଥ୍ୟ ଜଣାପଡ଼ିବ। କ୍ୟାରିୟର ଟ୍ରାକ୍ ରେକର୍ଡ ଏହି ନମ୍ବର ମାରିଲେ ଜଣାପଡ଼ିଯିବ। ସମସ୍ତ ଶିକ୍ଷାନୁଷ୍ଠାନରେ ଅକ୍ଟୋବର 16ରୁ 18 ମଧ୍ୟରେ ଏକ ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ କରାଯିବ। ଏଥିରେ ଏହି ଅଭିଯାନ ସମ୍ପର୍କରେ ସଚେତନ କରାଯିବ। ତେବେ ଏଥିପାଇଁ ଆଧାର ନମ୍ବର ବାଧ୍ୟତାମୂଳକ ରହିବ। Bureau report, Odisha Reporter.